ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକାଠାରେ ନବରଙ୍ଗପୁର ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଭିଯୋଗ ଶୁଣାଣି ଶିବିରରେ ଉମରକୋଟ ଓକିଲ ସଂଘ ସମ୍ପାଦକ ଶ୍ରୀ ଶାନ୍ତନୁ ବାହିନୀପତି, ହରିହର ଶତପଥୀ ଏବଂ ଶ୍ରୀ ଜିତେନ୍ଦ୍ର ମହାନ୍ତି ଓକିଲ ସଂଘ ତରଫରୁ ଏକ ଅଭିଯୋଗ ଆଣିଥିଲେ। ଅଭିଯୋଗ ଅନୁଯାୟୀ, ଉମରକୋଟ ତହସିଲ କାର୍ଯ୍ୟାଳୟରେ ଜଣେ ଅତିରିକ୍ତ ତହସିଲଦାର ନିଯୁକ୍ତ କରିବା, ସାଧାରଣ ଲୋକମାନଙ୍କ ଦ୍ୱାରା ଦାଖଲ ମାମଲାର ଶୀଘ୍ର ସମାଧାନ, ଦଲିଲ ସମ୍ବନ୍ଧୀୟ ଫର୍ମ 3କୁ ପଞ୍ଜୀକରଣ, 30ରୁ 40 ଭାଗ ଜମି ଭୂଲେଖରେ ପଞ୍ଜୀକୃତ ହୋଇନଥିବା, ସଠିକ୍ ସମୟରେ ସ୍କୁଲ ପିଲାଙ୍କ ଆବାସିକ ଜାତିଗତ ପ୍ରମାଣପତ୍ର ନ ମିଳିବା, ଖଜଣା ବାନ୍ଧିବା ଆଦି ସମସ୍ୟା ମାସ ମାସ ଧରି ପଡ଼ି ରହୁଥିବା, ତହସିଲ କାର୍ଯ୍ୟାଳୟର କିଛି କର୍ମଚାରୀ ଆଇନଜୀବୀଙ୍କ ପ୍ରତି ଦୁର୍ବ୍ୟବହାର ଆଦି ଅଭିଯୋଗ ପତ୍ରରେ ଦର୍ଶାଯାଇଥିବା ଦେଖିବାକୁ ମିଳିଛି। ତତ୍ସହିତ ଉମରକୋଟ ପୌରପାଳିକା ବସ୍ତି ବାସିନ୍ଦା ମହାସଂଘ ତରଫରୁ ଯୁବ ସମାଜସେବୀ ରାଜେଶ ଜାନି ମଧ୍ୟ ସାଧାରଣ ଜନତାଙ୍କ ସମସ୍ୟା ତଥା ଘରଡିହ ପଟ୍ଟା ଯୋଗାଇଦେବା, ଗରିବ ଲୋକଙ୍କୁ ଆବାସ ଘର ଯୋଗାଇଦେବା, ସାଧାରଣ ଜନତାଙ୍କ ସମସ୍ୟାର ଶୀଘ୍ର ସମାଧାନ କରିବା ଆଦି ଦାବି ଲିଖିତ ଆକାରରେ ଜଣାଇଥିବା ଗଣମାଧ୍ୟମ ସମ୍ମୁଖରେ ମତ ରଖିଛନ୍ତି। ଉକ୍ତ ସମସ୍ୟା ସମୂହର ଯଥାଶୀଘ୍ର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ସୂଚନା ରହିଛି।
କ'ଣ ପାଇଁ ଆସିଛ ଏଠି?
କେନାଲ ସାହି 8 ନମ୍ବର ୱାର୍ଡ। ମୋର ନାଁ ଭଜନୀ ହରିଜନ। ମୋର ଶାଶୁ ଶ୍ୱଶୁର ସମସ୍ତେ ମରିଗଲେ, ପଟା ମିଳୁନାହିଁ। ଚେୟାରମ୍ୟାନ୍ ଇଟା ସିଟା ହେଇକିନା ଉଠୁଛନ୍ତି, ମାତ୍ର କିଏ ମିଶା ଆମକୁ ସାହାଯ୍ୟ କରୁନାହାନ୍ତି। ରୋଡ ମିଶା ନାହିଁ, ପଟା ମିଶା ନାହିଁ, ଘର ମିଶା ନାହିଁ। ଆମେ ବେଶୀ କଷ୍ଟ କରିକିନା ଚଳୁଛୁ। କାମ ଧାମ କରିକିନା ଖାଇବା ଲୋକ ଆମେ। କୋଉଠି ଘର କରିବୁ ନା ପଟା କରିବୁ ନା କ'ଣ କରିବୁ? ଖାଲି ଭୋଟ ଦିଅ, ଆମେ ପଟା ଦେବୁ, ଘର ଦେବୁ ବୋଲେ ଚାଉଳ ଟିକେ ଦେଉଛନ୍ତି, କୋଉଠି କିସ୍ଟା ଟିକେ ଦଉଛନ୍ତି, 100 ଟଙ୍କା ଧରାଇ ଦେବେ ଆର୍ ଭୋଟ ମାଗିକିନା ନେଇଯିବେ। ଇଥର ନାଇଁ କି ଆମକୁ ପଟା ଦେବେ ନାହିଁ, ରୋଡ ଦେବେ ନାହିଁ, କରେଣ୍ଟ ଦେବେ ନାହିଁ ବୋଲେ ନାଇଁ କି ଆମେ ଭୋଟ ଦେବୁ ନାହିଁ।
ସମ୍ପାଦକ, ଉମରକୋଟ ଓକିଲ ସଂଘ। ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ଜିଲ୍ଲାପାଳ ମହୋଦୟ ଉମରକୋଟଠାରେ ତାଙ୍କର ଗ୍ରିଭେନ୍ସ ପାଇଁ ଆସିଛନ୍ତି। ତାଙ୍କର ଏବଂ ଅନ୍ୟ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଆଜି ଏହି କାର୍ଯ୍ୟକ୍ରମରେ ଅଛନ୍ତି। ତେଣୁ ଆମେ ଉମରକୋଟ ବାର ତରଫରୁ ଗୋଟେ ଦାବିପତ୍ର ଦେଲୁ, ଯେଉଁଟାକି ଉମରକୋଟ ତହସିଲରେ ଜଣେ ଆଡ଼ିସନାଲ୍ ତହସିଲଦାର ନିଯୁକ୍ତି ଏବଂ ମ୍ୟୁଟେସନ୍ କେସ୍ ଗୁଡ଼ାକ ବହୁତ ଦିନ ହେଲା ପଡ଼ି ରହିଛି, ସେଗୁଡ଼ିକ କେମିତି ଜଲ୍ଦି ଫେସଲା ହେବ। ଉମରକୋଟ ଅଞ୍ଚଳରେ ବହୁତ ଗୁଡ଼ିଏ ପଟ୍ଟା ଯେଉଁଟାକି ତାର ଅନଲାଇନ୍ ଚଢ଼ିନି, ଭୁଲେଖରେ ଚଢ଼ିନି, ଫଳରେ ସେମାନେ ପଟ୍ଟାରୁ ରସିଦ କାଟି ପାରୁନାହାନ୍ତି, ଜମି ବିକ୍ରୟ କରିପାରୁନାହାନ୍ତି ଆଉ ବହୁତ ହଇରାଣ ହେଉଛନ୍ତି। ସେଗୁଡ଼ିକ ଯେମିତି ଜଲ୍ଦି ଅନଲାଇନ୍ କରିବା ଏବଂ କିଛି ତହସିଲର କର୍ମଚାରୀ ତାଙ୍କେ ଲୋକଙ୍କ ଏବଂ ଯେଉଁମାନେ କାମ ପାଇଁ ଆସୁଛନ୍ତି ସେମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏହିସବୁ ଦାବିପତ୍ର ନେଇ ଆଜି ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଦେଇଥିଲୁ। ଉକ୍ତ ଦାବିକୁ ସେମାନେ ସ୍ଥାନୀୟ ତହସିଲଦାରଙ୍କ ସହିତ କଥାବାର୍ତ୍ତା ହୋଇ ଜଲ୍ଦି ସମ୍ପାଦନ କରିବେ ବୋଲି ଆମକୁ କହିଛନ୍ତି।
ଆଜି ଆମେ ଏଠି ଆସିଛୁ ଯେଉଁ ଆମର ଉମରକୋଟ ପୌରାଞ୍ଚଳ ବସ୍ତି ବାସିନ୍ଦା ମହାସଂଘ ତରଫରୁ। ଏଠି ଆମର ଯେଉଁ ଦାବି ଅଛି ଯେ ଉମରକୋଟ ପୌରାଞ୍ଚଳ ଭିତରେ ଯେଉଁ ଆମର ଯେଉଁମାନଙ୍କୁ ଜଙ୍ଗଲ ଜମି ଭିତରେ ଅଛନ୍ତି, ସେମାନଙ୍କୁ ଘରବାଡ଼ି ପଟ୍ଟା ମିଳିପାରୁନାହିଁ ଆଉ ଏମିତିରେ ମଧ୍ୟ ସେଟଲମେଣ୍ଟ ମଧ୍ୟ ଉମରକୋଟ ହେଇନାହିଁ। ତ ତା ଲାଗି ଆମର ଯେଉଁ ଦାବି ଦେଇକରି ମାନେ ଅଭିଯୋଗ ପ୍ରକୋଷ୍ଠ ସେଇଟା ଜଣାଇବା ପାଇଁ ଆସିଛୁ। ଆଉ ସମସ୍ତଙ୍କର ମତାମତ ଅନୁଯାୟୀ ଆମେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଉଛୁ ଯେ ଦୀର୍ଘ 50-60 ବର୍ଷ ହେଲା ଯେଉଁମାନେ ଘର କରିକି ରହିଛନ୍ତି, ଦଖଲ ଘରବାଡ଼ି ପଟ୍ଟା ଯାକୁ ମିଳିପାରୁନାହିଁ। ତେଣୁ ଏବେ ସମସ୍ତେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି ଯେ ନିର୍ବାଚନ ପୂର୍ବରୁ ସରକାର ଯେମିତି ମଧ୍ୟ ଗୋଟେ ଚେଷ୍ଟା କରିକି ଘରବାଡ଼ି ପଟ୍ଟା ଯୋଗାଇବାର ଅଛି। ନଚେତ୍ ଲୋକଙ୍କର ମନରେ ଗୋଟେ କଥା ଆସିଛି, ଏଣିକି ଆଉ ଭୋଟ ପଛର କଥା, ପଟ୍ଟା ଆଗ କଥା, ଆଗ ପଟ୍ଟା ଦିଆଯାଉ, ପଛେ ଭୋଟ ଦେବ ବୋଲିକି ଡିସାଇଡ୍ କରୁଛନ୍ତି। ତ ତେଣୁ ଆଜି ଆସିଛନ୍ତି ଏଠି ଅଧିକ ସଂଖ୍ୟାରେ ମା ଭଉଣୀ ମଧ୍ୟ ଆସିଛନ୍ତି। ତ ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ ସେ ବିଷୟରେ। ଜିଲ୍ଲାପାଳ କ'ଣ ପଦକ୍ଷେପ ନେବେ ଦେଖାଯାଉ। ଆମେ ଅଭିଯୋଗ ପ୍ରକୋଷ୍ଠ ସେଟା ଲିଖିତ ଭାବରେ ଦେଇଛୁ।
କେତେ ଦିନ ହେଲାଣି ଆପଣ ପଟା ପାଇଁ ବୋଲି ସଂଘର୍ଷ କରୁଛନ୍ତି ଆଉ କ'ଣ ଆପଣଙ୍କର ମୋଟିଭ ରହିଛି ଆଉ କ'ଣ ସରକାର ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେବେ କି?
ବାରମ୍ବାର ଏଇ ବିଷୟକୁ ନେଇକରି ଆଜିକୁ ଆମେ ଆମର ଯେବେଠୁ ସଂଗଠନ ଦାୟିତ୍ୱ ରହିଲୁ, ଆମେ ଆଜିଠୁ 10-12 ବର୍ଷ ହେଲା ଏ କଥା ଉଠେଇଛୁ ଯେ ଜମି ସମସ୍ୟା ଆଗ ସମାଧାନ କରାଯାଉ, ସେଟଲମେଣ୍ଟ କରାଯାଉ, ଲୋକଙ୍କୁ ପଟ୍ଟା ଦିଆଯାଉ। କିନ୍ତୁ ତା ତା ପୂର୍ବରୁ ମଧ୍ୟ ଯେଉଁମାନେ ଥିଲେ ଆମର ପୂର୍ବପୁରୁଷମାନେ, ସେମାନେ ମଧ୍ୟ ବାରମ୍ବାର ଦାବି କରୁଛନ୍ତି ଯେ ଘରବାଡ଼ି ପଟ୍ଟା ଦିଆଯାଉ, ଚାଷ ଜମି ପଟ୍ଟା ଦିଆଯାଉ। ଆଉ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକରି ବିଭିନ୍ନ ପ୍ରକାର ଫ୍ରିରେ ଚାଉଳ ଦେଇଦେବି, କେଉଁଠି କିରୋସିନ ଦେଇଦେବି, କେଉଁଠି କରେଣ୍ଟ ଦେଇଦେବି, କେଉଁଠି ଶାଢ଼ୀ ଦେବି, କେଉଁଠି କ'ଣ ଦେବି, ଏଇସବୁ କଥା ଇଏ କରୁଛନ୍ତି। ବାକି ଏଇସବୁ କଥା ଦେଇକରି ମାତ୍ର ପଟ୍ଟା କଥା ଡିସାଇଡ୍ କରୁନାହାନ୍ତି। ପଟ୍ଟା କେମିତି ଲୋକ ମିଳିପାରିବ, ପଟ୍ଟା କେମିତି ଲୋକ ପାଇବେ, ଆଉ ସେ ପଟ୍ଟାରେ କେମିତି ତାଙ୍କୁ ସରକାରୀ ଯୋଜନା ସୁବିଧା ମିଳିବ, ସେ କଥା ବିଚାର କରାଯାଉନାହିଁ। ତେଣୁ ଆଜି ବାଧ୍ୟ ହେଇକରି ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆସିଛୁ। ଯଦି ଏଥର ମଧ୍ୟ ଯଦି ଦିଆଯିବ ନାହିଁ, ଯଦି ଏଇ ଯେଉଁ ଅଭିଯୋଗ ଅନୁଯାୟୀ ଯଦି କାର୍ଯ୍ୟ କରାଯିବ ନାହିଁ, ତାହେଲେ ଆଗାମୀ ଦିନରେ ସମସ୍ତଙ୍କ ନିଷ୍ପତ୍ତି ଅନୁଯାୟୀ ଆଗ ଆମର ପଟ୍ଟା ପଛେ ଭୋଟ ବୋଲିକି ଆମେ ଡିସାଇଡ୍ କରିବୁ ବୋଲି କଥା ହେଇଛୁ।
ନବରଙ୍ଗପୁର ଜିଲ୍ଲା ବୈଷ୍ଣବ ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।